ବ୍ରହ୍ମପୁରରୁ କଟକ ଆସୁଥିବା ବସରୁ ୭ ଲକ୍ଷ ଟଙ୍କାର ଗୁଟଖା ଜବତ କଲା ସେଲଟେକ୍ସ ବିଭାଗ। ଜିଏସଟି ଫାଙ୍କିବାକୁ ସରକାରୀ ବସ୍ରେ ଚୋରା ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରକୁ ଅଟକ ରଖି ପଚରାଉଚରା କରାଯାଉଛି।
କୋଲକାତାରୁ ଭୁବନେଶ୍ବର ଆସୁଥିବା ବସରୁ ବସ୍ତା ବସ୍ତା କଏନ୍ ମିଳିବା ପରେ ଅଧିକ ଆକ୍ଟିଭ ହୋଇପଡ଼ିଛି ସେଲ୍ସ ଟ୍ୟାକ୍ସ ଡିପାର୍ଟମେଣ୍ଟ। ବସ୍ ଯୋଗେ ବେଆଇନ ଚାଲାଣ ରୋକିବାକୁ ଆରମ୍ଭ ହୋଇଛି କସରତ। ଠିକ୍ ଏତିକି ବେଳେ ବ୍ରହ୍ମପୁରରୁ କଟକ ଆସୁଥିବା ସରକାରୀ ବସ୍ରୁ ଜବତ ହୋଇଛି ବସ୍ତା ବସ୍ତା ଗୁଟଖା। ଜବତ ଗୁଟଖାର ମୂଲ୍ୟ ପ୍ରାୟ ୭ ଲକ୍ଷ ଟଙ୍କା ହେବ। ଜିଏସଟି ଫାଙ୍କିବାକୁ ସରକାରୀ ବସ୍ରେ ଚୋରା ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଛି। ୩୫ ବସ୍ତା ପାନ ମସଲାକୁ ସିଜ୍ କରିବା ସହିତ ସମ୍ପୃକ୍ତ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରକୁ ଅଟକ ରଖି ପଚରାଉଚରା ଚଳାଇଛି ସେଲ୍ସ ଟ୍ୟାକ୍ସ ଡିପାର୍ଟମେଣ୍ଟ।
ସେଇ ଗୁଡ୍ସ ଗୁଡ଼ାକ ଆମେ ଯେଉଁ ଭେରିଫାଇ କଲେ ଆମ ଅଫିସର୍ସ ମାନେ, ତାର କୌଣସି ଇନଭଏସ୍ ନଥିଲା କି ୟୁଏ ବିଲ୍, ଯେଉଁ ଜିଏସଟି ୟୁଏ ବିଲ୍ ତାର ବି ନଥିଲା, ଯେଉଁଥିପାଇଁ ହିଁ ଆମେ ତାକୁ ଡିଟେନସନ୍ କରିଛୁ ଆଣ୍ଡ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତ ଜିଏସଟି ଲ ଅନୁସାରେ ତାକୁ ଆମେ ନୋଟିସ୍ କରିଛୁ ଟ୍ୟାକ୍ସ ପେନାଲ୍ଟି ପାଇଁ।
ସେପଟେ ଧରାପଡ଼ିଥିବା ବସ୍ର ଡ୍ରାଇଭର କିନ୍ତୁ ଏହାକୁ ସିଧା ସିଧା ଫାଙ୍କିବାକୁ ଚେଷ୍ଟା କରିଛନ୍ତି। ଯେହେତୁ ସରକାରୀ ବସ୍ରେ କୁଲିମାନେ ମାଲ ଲୋଡ ଅନଲୋଡ କରନ୍ତି, ତେଣୁ ଏହା ସମ୍ପର୍କରେ ସେ କିଛି ଜାଣନ୍ତି ନାହିଁ ବୋଲି କହୁଛନ୍ତି।
ଏଇଟା ଡିପାର୍ଟମେଣ୍ଟ ଲିଜ୍ ଦେଇଦେଇଛି। ଡିପାର୍ଟମେଣ୍ଟ ଗଲେ 15,000 ବାନ୍ଧିବାକୁ, ଗାଡ଼ି ଗଲା ଆସିଲେ 15,000 ବାନ୍ଧିବାକୁ, ଯାହାହେଲେ ଗୋଟା ଗୋଟି କରିକି ଏମିତି କଥା। ଆଉ ଆମେ ଏଇଟା ଜାଣିନୁ ଏମିତି ଗୁଟକା ବୋଲି, ସାଦା ପୁଡ଼ିଆ ବୋଲି କହିଲେ ଆମେ ଧରି ପଳେଇ ଆଇଲୁ। ଆଉ।
ସରକାରୀ ହେଉ କି ବେସରକାରୀ ବସ୍, ପ୍ରଥମ ଥର ପାଇଁ ଯେ ଏଭଳି ବେଆଇନ ସାମଗ୍ରୀ ଚାଲାଣ ହେଉଥିଲା ତାହା ନୁହେଁ। ନିୟମିତ ଯାଞ୍ଚ ନ ହେବାରୁ ଏହାର ସୁଯୋଗ ନେଇ ବାରମ୍ବାର ଏମିତି ମାଲ କାରବାର କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଡ୍ରାଇଭର କଣ୍ଡକ୍ଟରଙ୍କ ସହ ପୋଲିସ କର୍ମଚାରୀମାନଙ୍କୁ କମିଶନ ଦେଇ ବେଧଡ଼କ ଚାଲିଛି ବେପାର। ଆଉ ଏବେ ଯେତେବେଳେ ଜିଏସଟି ଯାଞ୍ଚ ଆରମ୍ଭ ହୋଇଛି, ସେତେବେଳେ ସାମ୍ନାକୁ ଆସୁଛି ବେଆଇନ ମାଲ ଚାଲାଣର ଗୋଟିକ ପରେ ଗୋଟିଏ ଘଟଣା।
ବାଣିଜ୍ୟକର ବିଭାଗର କର୍ମଚାରୀମାନେ ଏହି ଗୁଟଖାକୁ ଜବତ କରି ଏବେ ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ହିଁ ଜଣାପଡ଼ିବ ଗୁଟଖାର ପ୍ରକୃତ ମାଲିକ କିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।